ଏସିଆ କପ୍ 2022ରେ ଭାରତ ଓ ପାକିସ୍ତାନ ମଧ୍ୟରେ ଆସନ୍ତା 28 ତାରିଖରେ ମ୍ୟାଚ୍ ଖେଳାଯିବ। ବହୁ ପ୍ରତୀକ୍ଷିତ ଏହି ମ୍ୟାଚ୍ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ଖେଳାଯିବ। ଏହି ମୁକାବିଲା ପାଇଁ ଏବେ ଆଉ 4 ଦିନ ବାକି ଅଛି, କିନ୍ତୁ ପ୍ରଶଂସକମାନଙ୍କ ଆଶା ଆକାଶକୁ ଛୁଇଁଛି। ମୁକାବିଲାରେ ଭାରତୀୟ ପ୍ରଶଂସକମାନଙ୍କ ନଜର ବିରାଟ କୋହଲିଙ୍କ ଉପରେ ରହିଛି। କିନ୍ତୁ ବିରାଟ କୋହଲି ଏବେ ଖରାପ ଫର୍ମରେ ଅଛନ୍ତି। ବିରାଟ କୋହଲି ବଡ଼ ମ୍ୟାଚର ଖେଳାଳି, ତେଣୁ ପାକିସ୍ତାନ ବିପକ୍ଷ ଭାରତୀୟ ଟିମରେ ଭଲ ପ୍ରଦର୍ଶନ କରିପାରନ୍ତି, ଏହା ସମସ୍ତଙ୍କର ଆଶା ରହିଛି। ତେଣୁ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ ପାକିସ୍ତାନର ଲେଗ ସ୍ପିନର ୟାସିର ଶାହ ନିଜ ଟିମର ଖେଳାଳିଙ୍କୁ ବିରାଟ କୋହଲିଙ୍କ ଠାରୁ ସାବଧାନ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ୟାସିର ଶାହ କହିଛନ୍ତି ଯେ କିଙ୍ଗ କୋହଲି ଯେକୌଣସି ସମୟରେ ଫର୍ମକୁ ଫେରିପାରନ୍ତି। 36 ବର୍ଷୀୟ ୟାସିର ଶାହ ପାକିସ୍ତାନର ଏକ ଟିଭି ଚ୍ୟାନେଲକୁ କହିଛନ୍ତି, ବିରାଟ କୋହଲିଙ୍କୁ ସହଜ ଭାବନ୍ତୁ ନାହିଁ। ବିରାଟ କୋହଲି ଫର୍ମରେ ନାହାନ୍ତି, କାରଣ ସେ ଏବେ ରନ୍ ସଂଗ୍ରହ କରିବା ପାଇଁ ସଂଘର୍ଷ କରୁଛନ୍ତି। କିନ୍ତୁ କୋହଲି ଜଣେ ବିଶ୍ୱସ୍ତରୀୟ ଖେଳାଳି ଏବଂ ସେ ଯେକୌଣସି ସମୟରେ ଫର୍ମକୁ ଆସି ବିସ୍ଫୋରକ ବ୍ୟାଟିଂ କରିବାର ଦକ୍ଷତା ରଖିଛନ୍ତି। ସୂଚନାଯୋଗ୍ୟ, ବିରାଟ କୋହଲି ପାକିସ୍ତାନ ବିପକ୍ଷରେ ଅତୀତରେ ଭଲ ପ୍ରଦର୍ଶନ କରିଛନ୍ତି। କୋହଲି 2016 ଓ 2021 ଟି-20 ବିଶ୍ୱକପରେ ଅର୍ଦ୍ଧଶତକ ମାରିଥିଲେ। ଦିନିକିଆ କ୍ରିକେଟରେ କୋହଲିଙ୍କ ଶ୍ରେଷ୍ଠ ସ୍କୋର ହେଉଛି 183 ରନ୍, ଯାହାକି ସେ ପାକିସ୍ତାନ ବିପକ୍ଷରେ ଏସିଆ କପରେ ହିଁ କରିଥିଲେ। ତେଣୁ ପାକିସ୍ତାନର ଚିନ୍ତା ବଢ଼ିବା ସ୍ୱାଭାବିକ।